ଭବାନୀପାଟଣା ସ୍ଥିତ ଭାଗିରଥୀ ଇନ୍ରେ ଓଡ଼ିଶା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ପ୍ରଯୁକ୍ତିବିଦ୍ୟା ଏବଂ ପରିଚାଳନା ବିଶ୍ୱବିଦ୍ୟାଳୟର ପାରଳାଖେମୁଣ୍ଡି କ୍ୟାମ୍ପସରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଥିଲା, ଯାହାଦ୍ୱାରା ଯୁବପିଢ଼ିଙ୍କୁ ମାର୍ଗଦର୍ଶନ ଏବଂ ଶିକ୍ଷା ଦେବାରେ ସେମାନଙ୍କର ଅବଦାନ ପାଇଁ ବିଭିନ୍ନ ଅଞ୍ଚଳର 50 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ବ୍ୟକ୍ତିମାନଙ୍କୁ ସେଞ୍ଚୁରିଆନ ସାଥୀ ଭାବରେ ସମ୍ମାନିତ କରାଯାଇଥିଲା ଏବଂ ଶିକ୍ଷା, ଦକ୍ଷତା ଏବଂ କ୍ୟାରିୟର ବିକାଶ ପ୍ରତି ଯୁବପିଢ଼ିଙ୍କୁ ପ୍ରେରଣା ଦେବାରେ ସେମାନଙ୍କର ନିରନ୍ତର ପ୍ରୟାସର ପ୍ରଶଂସା ସ୍ୱରୂପ ସେମାନଙ୍କୁ ବିଶିଷ୍ଟ ସାର୍ବଜନୀନ ସେବା ଏବଂ ସଂଘର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆଲୋଚନା ଆରମ୍ଭ କରି ପାରଳାଖେମୁଣ୍ଡି କ୍ୟାମ୍ପସ ସଂଯୋଜକ ମଧୁରବଚନ ଭାନୁ ପ୍ରସାଦ ବିଷୋୟୀ ସମସ୍ତ ସେଞ୍ଚୁରିଆନ ସାଥୀଙ୍କୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସ୍ୱାଗତ କରିଥିଲେ। ସିୟୁଟିଏମ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂର ଡିନ୍ ଡକ୍ଟର ପ୍ରଫୁଲ୍ଲ ପଣ୍ଡା ସିୟୁଟିଏମ୍ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଦକ୍ଷତା କାର୍ଯ୍ୟକ୍ରମର ଏକ ସମୀକ୍ଷା ପ୍ରଦାନ କରିଥିଲେ ଏବଂ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ ବିଶ୍ୱବିଦ୍ୟାଳୟ ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ପ୍ରଫେସର ସମ୍ବିତ ପାତ୍ର, ଆଞ୍ଚଳିକ ନିର୍ଦ୍ଦେଶକ, ସିୟୁଟିଏମ୍ ସ୍କୁଲ ଅଫ୍ ସେଞ୍ଚୁରିଆନ ପାରଳାଖେମୁଣ୍ଡି, ସେଞ୍ଚୁରିଆନର ମାର୍ଗଦର୍ଶୀ ଦର୍ଶନ, ଜୀବନ ଗଠନ, ସମ୍ପ୍ରଦାୟକୁ ସଶକ୍ତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ସମାଜ ବିକାଶ ପାଇଁ ବିଶ୍ୱବିଦ୍ୟାଳୟର ନିରନ୍ତର ପ୍ରୟାସ ଉପରେ ଆଲୋକପାତ କରିଥିଲେ। ଶ୍ରୀ ଜଗନ୍ନାଥ ପଣ୍ଡା, ମୁଖ୍ୟ ଛାତ୍ରାବାସ ୱାର୍ଡେନ, ଦକ୍ଷତା ବିକାଶ ପାଠ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଆଲୋଚନା ସମୟରେ ସାଥୀମାନେ ପାରଳାଖେମୁଣ୍ଡି କ୍ୟାମ୍ପସରେ ଉପଲବ୍ଧ ସୁବିଧା ଏବଂ ଭିତ୍ତିଭୂମି ଉପରେ ବହୁତ ସନ୍ତୋଷ ପ୍ରକାଶ କରିଥିଲେ। ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଯୁବପିଢ଼ିଙ୍କ ମଧ୍ୟରେ ଉଦୀୟମାନ କ୍ୟାରିୟର ସୁଯୋଗ ଏବଂ ଦକ୍ଷତା ବିକାଶ ବିଷୟରେ ସଚେତନତା ପ୍ରସାର କରିବାରେ ସମ୍ପ୍ରଦାୟ ନେତା, ଶିକ୍ଷକ ଏବଂ ସାମାଜିକ ଅବଦାନକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏହି କାର୍ଯ୍ୟକ୍ରମ ସ୍ୱୀକାର କରିଥିଲା। ଦ୍ରୁତ ଶିଳ୍ପାୟନ ଏବଂ ଅର୍ଥନୈତିକ ପରିବର୍ତ୍ତନର ବର୍ତ୍ତମାନର ଯୁଗରେ ନୂତନ ଯୁଗର ଦକ୍ଷତା ଏବଂ ଦକ୍ଷତାର ଚାହିଦା ଯଥେଷ୍ଟ ବୃଦ୍ଧି ପାଉଛି। ସମ୍ମାନିତ ସେଞ୍ଚୁରିଆନ ସାଥୀମାନେ ଉପଯୁକ୍ତ ଶିକ୍ଷାଗତ ପଥ ଏବଂ ଜୀବିକା ନିର୍ବାହ ସୁଯୋଗ ଦିଗରେ ସେମାନଙ୍କର ନିଜ ନିଜ କ୍ଷେତ୍ରରେ ଯୁବପିଢ଼ିଙ୍କୁ ସକ୍ରିୟ ଭାବରେ ସମର୍ଥନ କରିଆସୁଛନ୍ତି। ଏହି ମାନ୍ୟତା ମାଧ୍ୟମରେ ବିଶ୍ୱବିଦ୍ୟାଳୟ ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସେମାନଙ୍କ ନିଜ ନିଜ ଅଞ୍ଚଳ ପାଇଁ କୌଶଳ ସାଥୀ ଭାବରେ ସେବା କରିବାକୁ ଆମନ୍ତ୍ରଣ କରିଛି। କୌଶଳ ସାଥୀ ଭାବରେ ସେମାନେ ନୂତନ ଦକ୍ଷତା ବିକାଶ ପଦକ୍ଷେପ, ଉଦୀୟମାନ କ୍ୟାରିୟର ସୁଯୋଗ ଏବଂ ଜୀବିକା ନିର୍ବାହ ବିକଳ୍ପଗୁଡ଼ିକ ବିଷୟରେ ଅପଡେଟ୍ ରହିବା ପାଇଁ ବିଶ୍ୱବିଦ୍ୟାଳୟ ଏବଂ ପ୍ରାସଙ୍ଗିକ ସରକାରୀ ବିଭାଗଗୁଡ଼ିକ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିବେ। ସେମାନେ ସ୍ଥାନୀୟ ଯୁବପିଢ଼ିଙ୍କୁ ଦକ୍ଷତା ଭିତ୍ତିକ ଶିକ୍ଷା, ନିଯୁକ୍ତି ଏବଂ ଉଦ୍ୟୋଗିତା ପାଇଁ ପରାମର୍ଶ ଏବଂ ପ୍ରେରଣା ଦେବାରେ ମଧ୍ୟ ସାହାଯ୍ୟ କରିବେ। ଏହି କାର୍ଯ୍ୟକ୍ରମ ସମୟରେ ବିଶ୍ୱବିଦ୍ୟାଳୟ ଏହାର Seven Star Buffet of Skills and Competencies ଉପରେ ଆଲୋକପାତ କରିଥିଲା, ଯାହା ଆଧୁନିକ ପ୍ରଯୁକ୍ତିବିଦ୍ୟା, ଉଦ୍ୟୋଗିତା ଏବଂ ସ୍ମାର୍ଟ କୃଷି ଅଭ୍ୟାସ ସମେତ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ପ୍ରାସଙ୍ଗିକତା ଦକ୍ଷତା ସହିତ ଛାତ୍ରଛାତ୍ରୀମାନଙ୍କୁ ସଜ୍ଜିତ କରିବା ପାଇଁ ଡିଜାଇନ୍ କରିଥିବା ଏକ ଅନନ୍ୟ ମଡେଲ।
ସମସ୍ତଙ୍କୁ ମୋ ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସମ୍ବିତ ପାତ୍ର, ମୁଁ ରିଜନାଲ୍ ଡାଇରେକ୍ଟର ଅଛି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ। ସମସ୍ତଙ୍କୁ ମୋ ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆକ୍ଚୁଆଲି ଆଜିର ଆମର ଏହି ପ୍ରୋଗ୍ରାମରେ ବହୁତ ସଂଖ୍ୟାରେ ମିଡ଼ିଆ ଭାଇ ଆଉ କୌଶଳ ସାଥୀ ସବୁ ଜଏନ୍ ହେଇଥିବାରୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ। ଆମର ଆଜିର ପ୍ରୋଗ୍ରାମର ମୋଟୋ ଥିଲା କି ଆମେ ଲୋକଙ୍କୁ ଆୱେର୍ କରାଇବା କି ଏଜୁକେସନଟା ଖାଲି ଚାକିରି ପାଇଁ ନୁହଁ, ଏଜୁକେସନ୍ ଜଣକୁ ଜଣେ କେମିତି କନଫିଡେଣ୍ଟ ହେଇକି ସ୍ୱାବଲମ୍ବୀ ହେଇପାରିବ। ସେଥିପାଇଁ ସେଞ୍ଚୁରିଆନ୍ ୟୁନିଭର୍ସିଟିର ସବୁବେଳେ ପ୍ରୟାସ ରହିଛି, ଆପଣଙ୍କର ଷଷ୍ଠ ଶ୍ରେଣୀରୁ ଅପ୍ ଟୁ PhD ଯାଏଁ ପିଲାଙ୍କୁ ସବୁବେଳେ ଧନ୍ଦାମୂଳକ ଶିକ୍ଷା କିମ୍ବା ସ୍କିଲ୍ ୟୁନିଭର୍ସିଟି ଯେଉଁ ସ୍କିଲ୍ ପିଲାଙ୍କୁ ଦିଆହେଉଛି, ଯେଉଁଦ୍ୱାରା ପିଲା କନଫିଡେଣ୍ଟ ହେଉଛି। ବହି ଖାତା ପଢ଼ିକି ତ ଜଣେ ପଢ଼ିକି ଜ୍ଞାନ ଆହରଣ କରିବ, ସେଥିରେ ଡାଉଟ୍ ନାହିଁ। ପ୍ଲସ୍ ବହି ଖାତା ପଢ଼ିବା ସହିତ ସେ ଜିନିଷକୁ ନିଜେ ଯେତେବେଳେ କାମ କରିକି କରୁଛି, ସେ ନିଜେ କନଫିଡେଣ୍ଟ ହେଇପାରୁଛି, ସ୍ୱାବଲମ୍ବୀ ହେଇପାରୁଛି। ଖାଲି ଚାକିରି ପଛରେ ଦୌଡ଼ିବନି, ସେ କନଫିଡେଣ୍ଟ ହେଇକି ନିଜର ଏଣ୍ଟରପ୍ରିନର ବି କରିପାରିବ। ଏହା ଥିଲା ଆମର ମୋଟୋ ଆଜିର ପ୍ରୋଗ୍ରାମର। ଆଉ ବହୁତ ସଂଖ୍ୟାରେ ଜଏନ୍ କରିକି ଆମକୁ ଏ ପ୍ରୋଗ୍ରାମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ହେଲି professor Prafulla Kumar ପଣ୍ଡା, Dean, School of Engineering and Technology, Centurion University of Technology and Management, Paralakhemundi campus. ତ ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମଟି ଏଠି ହେଲା ସେଞ୍ଚୁରିଆନ ସାଥୀ ଭବାନୀପାଟଣାରେ, ତ ଏଠି ଆମେ ଗୁଡ଼ାଏ ଲୋକଙ୍କୁ ଡାକିଥିଲୁ ଆମର ସାଥୀ ହିସାବରେ। ତ ଏଠି ଆମର ଗୁଡ଼ାଏ ଆଲୋଚନା ହେଲା କି ଆମେ ସେଞ୍ଚୁରିଆନରେ କ'ଣ ଉନ୍ନତ ମାନର ଟେକ୍ନୋଲୋଜି ୟୁଜ୍ କରୁଛୁ, ଯେଉଁଟାକି ଯୁବପିଢ଼ିମାନଙ୍କୁ ଆଗକୁ ନେବାର ପ୍ରଶ୍ରୟ ଦେବ। ତା ସହିତ ଆମେ ଆଲୋଚନା କଲୁ କି ଆପଣମାନଙ୍କ ଚେଷ୍ଟାରେ ଆମେ କେମିତି ଏଇ ଭବାନୀପାଟଣା ବା କଳାହାଣ୍ଡିରେ ଆମେ ପହଞ୍ଚି ପାରିବୁ, ଆମର ଟେକ୍ନୋଲୋଜି କେମିତି ଏଠି ୟୁଜ୍ କରିହେବ। ତ ଆମେ ଯେଉଁ ଡିଫରେଣ୍ଟ ସେକ୍ଟର ଆମର ଯେଉଁଗୁଡ଼ା ଅଛି, ଇଞ୍ଜିନିୟରିଂ ହେଉ ବା ଫିସରୀ ହେଉ ବା ଏଗ୍ରିକଲଚର୍ ହେଉ ବା ନର୍ସିଂ ହେଉ, ତା ସହିତ ଆମେ କେମିତି ଟେକ୍ନୋଲୋଜିକି ୟୁଜ୍ କରିକି।
ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ସେ ଆମେ କେମିତି ଯୁବପିଢ଼ି ପାଖରେ ପହଞ୍ଚି ପାରୁଛୁ, ତା ସହିତ ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଆମେ କ'ଣ କରିପାରୁଛୁ, ଡିଫରେଣ୍ଟ ସ୍କିଲ୍ ଯେଉଁଗୁଡ଼ା ଅଛି ୟୁନିଭର୍ସିଟିରେ ଆମେ ୟୁଜ୍ କରୁଛୁ, ସେଇଟା କେମିତି ଆମର ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚି ପାରିବ। ଏ ଯେଉଁ ସେଞ୍ଚୁରିଆନ ସାଥୀ ଆମ ସହିତ ଆଜି ଯୋଡ଼ି ହେଲେ, ଆମକୁ ମାନେ କାନ୍ଧରେ କାନ୍ଧ ମିଶାଇ ଆମ ସହିତ ଆଗକୁ ନେଇକି ଯିବେ, ଆଉ ଯେଉଁ ଡିଫରେଣ୍ଟ ପ୍ରୋବ୍ଲେମ୍ ଯେଉଁଗୁଡ଼ା ଆସୁଛି ତ ତାକୁ ଆମେ କେମିତି ସର୍ଟ ଆଉଟ୍ କରିପାରିବୁ। ତା ସହିତ ଆମର ଯେଉଁ ଥିଲା, କିଛି ବନ୍ଧୁ ଆମକୁ ପ୍ରଶ୍ନ କରିଥିଲେ କି ଆମର ଯେଉଁ ଅଛି ଡିଫରେଣ୍ଟ କରିକୁଲମ୍, ସୋ ସେଇ କରିକୁଲମ୍ ବେସ୍ରେ ସେଞ୍ଚୁରିଆନର ଯେଉଁ ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମ୍ ଅଛି, କ୍ୟାଫିଟେରିଆ ଆପ୍ରୋଚ୍ ଅଛି, ଡିଫରେଣ୍ଟ ଡୋମେନ୍ ଅଛି, ଡିଫରେଣ୍ଟ ସ୍କିଲ୍ କୋର୍ସ ଅଛି, ତ ମଲ୍ଟି ଏଣ୍ଟ୍ରି ମଲ୍ଟି ଏକ୍ଜିଟ୍ ଯେଉଁଗୁଡ଼ାକ ଅଛି, ତା ସହିତ ଆମ ମେନ୍ ଆଡ଼ଭାଣ୍ଟେଜ୍ ଯେଉଁଟା ରହୁଛି Centurion University as a skill university, ତ ସମସ୍ତଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବୁ, ସେ ସ୍କିଲ୍ ଗୁଡ଼ାକୁ ନେଇକି କେମିତି ଯୁବପିଢ଼ି ଆଗକୁ ଯାଇପାରିବେ। ତତ୍ ସହିତ ଏଗ୍ରିକଲଚରାଲ ଯେଉଁ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଯେଉଁ ଡ୍ରୋନ୍ ଟେକ୍ନୋଲୋଜି ହେଉ ବା DGPS ହେଉ ବା AI technology ହେଉ, ତାକୁ କେମିତି ଆମେ ଆଗକୁ ନେଇକି ସେଇଟା କରିପାରିବା, ଏଗୁଡ଼ା ଆମର ଆଜି ଆଲୋଚନା ହେଇଥିଲା। ବହୁତ ମାତ୍ରାରେ ଆମର ସାଥୀମାନେ ଆମ ସହିତ ଯୋଡ଼ି ହେଇଥିଲେ। ଧନ୍ୟବାଦ ଦେବି ସେମାନଙ୍କୁ। ଧନ୍ୟବାଦ, thank you.
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.